ଅଙ୍କାଯାଇଛି ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ପଦଚିହ୍ନ, ପଡ଼ିଛି ଝୋଟିଚିତା, ଆଉ ତା ସାଙ୍ଗକୁ ଚାଲିଛି ମାଣ ଖଟୁଲିରେ ମା'ଙ୍କ ସ୍ଥାପନା। ଓଡ଼ିଆ ଘରର ବୋହୂମାନେ ସାଧାରଣତଃ ମାର୍ଗଶିର ମାସରେ ମାଣ ବସାଇ ମା ଲକ୍ଷ୍ମୀଙ୍କୁ ଆରାଧନା କରୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ଗଣପର୍ବ ଗଜଲକ୍ଷ୍ମୀ ପୂଜାରେ ନୂଆ ବସ୍ଷ୍ଟାଣ୍ଡସ୍ଥିତ ଥାନପତି ପୂଜା କମିଟିରେ ଦେଖିବାକୁ ମିଳେ ଭିନ୍ନ ପରମ୍ପରା ଓ ବିଶ୍ୱାସ। କେନ୍ଦ୍ରାପଡ଼ା ନୂଆ ବସ୍ଷ୍ଟାଣ୍ଡ ନିକଟସ୍ଥ ଥାନପତି ଗଜଲକ୍ଷ୍ମୀଙ୍କ ନିକଟରେ ଓଡ଼ିଆଣୀମାନେ ରାତି ଅଧରୁ ଉଠି ପାହାନ୍ତିଆ ପହରରେ ମା'ଙ୍କ ପାଖରେ ପହଞ୍ଚିଛନ୍ତି। ଆଜି ହେଉଛି ପବିତ୍ର ମାଣବସା ଗୁରୁବାର ବ୍ରତ। କାର୍ତ୍ତିକ ମାସରେ ସମ୍ପନ୍ନ ହେବ ମାର୍ଗଶିର ମାସ ଗୁରୁବାର ଓଷାର ସମସ୍ତ ପରମ୍ପରା। ହଁ ଆଜ୍ଞା, ଏଭଳି ଅଦିନରେ ମା ଲକ୍ଷ୍ମୀଙ୍କ ବ୍ରତର ପରମ୍ପରା କାହିଁ କେତେ କାଳରୁ କେନ୍ଦ୍ରାପଡ଼ା ନୂଆ ବସ୍ଷ୍ଟାଣ୍ଡ ନିକଟସ୍ଥ ଥାନପତି ଗଜଲକ୍ଷ୍ମୀଙ୍କ ପାଖରେ ହୋଇଆସୁଛି। 1937 ମସିହାରୁ ମା ଗଜଲକ୍ଷ୍ମୀଙ୍କ 7 ଦିନ ପୂଜା ମଧ୍ୟରେ ପଡ଼ୁଥିବା ଗୁରୁବାର ଦିନ ମାଣବସା ଓଷା କରିବା ପାଇଁ ସେବା ପାଇଛନ୍ତି କେନ୍ଦ୍ରାପଡ଼ା ସହରର ମର୍ଦ୍ଦରାଜ ପରିବାର। ସମ୍ପୂର୍ଣ୍ଣ ଓଡ଼ିଆ ବିଧି ମୁତାବକ ମାଙ୍କୁ ମାଣ ଖଟୁଲିରେ ବସାଯାଇ ଧାନ ବିଣ୍ଟି, ନୂଆ ବସ୍ତ୍ର, ମୂଳା, ଆଖୁ, କଦଳୀ ଓ ଅନ୍ୟାନ୍ୟ ପୂଜା ସାମଗ୍ରୀରେ ସୁସଜ୍ଜିତ କରି ମାଙ୍କୁ ଝୁଣା, ଧୂପ, ଦୀପ ଭୋଗ ଲାଗି କରାଯାଏ। ମଧ୍ୟାହ୍ନରେ ଦହି, ପଖାଳ, ଶାଗ ଭଜା, ଖେଚୁଡ଼ି, ଡାଲମା, କ୍ଷୀରି ଇତ୍ୟାଦି ଭୋଗ ଲାଗି କରି ସନ୍ଧ୍ୟାରେ ମଣ୍ଡାପିଠା ନୈବେଦ୍ୟ ଅର୍ପଣ କରି ପୂଜା ଶେଷ କରିଥାନ୍ତି ମହିଳା। ସୁନ୍ଦର ଭାବେ ଚିତା ପକାଇବା ସହ ପ୍ରତ୍ୟେକ ବର୍ଷ ଏହି ପୂଜା ମଣ୍ଡପକୁ ମାଣବସା ଗୁରୁବାର ବ୍ରତ କରିବା ପାଇଁ କାହିଁ କେତେ ସ୍ଥାନରୁ ଛୁଟି ଆସିଛନ୍ତି ମହିଳା। ସେବା ପାଇଥିବା ମର୍ଦ୍ଦରାଜ ପରିବାରର ବୋହୂମାନେ ଆଜି ପ୍ରତ୍ୟୁଷରୁ ମା ଲକ୍ଷ୍ମୀଙ୍କ ମାଣବସା ଓଷା କରିବା ପାଇଁ ଆସି ମାଙ୍କ ପାଖରେ ସମସ୍ତ ପୂଜା ସମ୍ପନ୍ନ କରିଛନ୍ତି। ଏହି ସେବା ପାଇବା ପାଇଁ ମର୍ଦ୍ଦରାଜ ପରିବାରକୁ ଦୀର୍ଘ 85 ବର୍ଷ ତଳୁ ଅନୁମତି ଦିଆଯାଇଥିବା ବେଳେ ପରିବାରର ଗୁରୁଜନଙ୍କଠାରୁ ଏହି ସେବା ପାଇ ଖୁସି ଥିବା କହିଛନ୍ତି ମର୍ଦ୍ଦରାଜ ପରିବାର।
ଏଇଠି ଆମର ବଡ଼ ଧାନପନ୍ଦିର ପାଖରେ ପ୍ରତିବର୍ଷ ନୂଆ ବସଷ୍ଟାଣ୍ଡରେ ମର୍ଦ୍ଦରାଜ ପରିବାରରେ ଆସିକି ଏଇଠି ମାଣ ବସାନ୍ତି। ଆଉ ଏଇଟା କାର୍ତ୍ତିକ ମାସରେ ବସେ। ଯେମିତି ମାର୍ଗଶିର ମାସରେ ଯେମିତି ଗୃହିଣୀମାନେ ସମସ୍ତେ ଘରେ ମାଣ ବସାନ୍ତି, ସେମିତି ଏଠି ଆସିକି ମାଆଙ୍କ ପାଖରେ ମଣ୍ଡପରେ ମାଣବସା ହୁଏ।
ଏହି ମଣ୍ଡପଟିରେ ମା ଲକ୍ଷ୍ମୀଙ୍କୁ ତୁଳସୀ ପତ୍ରରେ ପୂଜା କରାଯାଉଥିବା କିମ୍ବଦନ୍ତୀ ରହିଛି। ଏଥିସହ ମାଙ୍କର ସନ୍ଧ୍ୟାରେ ପଦ୍ମବେଶ ଦର୍ଶନ କରିବା ପାଇଁ ଭକ୍ତଙ୍କ ମନରେ ରହିଥାଏ ଅପୂର୍ବ ଉତ୍ସାହ। ଅଦିନରେ ଅନୁଷ୍ଠିତ ଏହି ନିଆରା ପରମ୍ପରାଗତ ମାଣବସା ଓଷାରେ ନିଜକୁ ସାମିଲ କରିପାରିଥିବାରୁ ଧନ୍ୟ ମନେ କରୁଛନ୍ତି ବୋଲି କହିଛନ୍ତି ମହିଳା।
ଆମର ଲକ୍ଷ୍ମୀ ପୂଜା କାର୍ତ୍ତିକ ମାସରେ କେନ୍ଦ୍ରାପଡ଼ା ଲକ୍ଷ୍ମୀ ପୂଜା ହୁଏ। ଏଇ 7 ଦିନ ଭିତରେ ଯେଉଁ ଗୁରୁବାର ପଡ଼େ, ଆମେ ଆସି ମାଣ ବସାଉ। ଏଠି ରାତି 4ଟାରୁ ଆସି ମାଣ ବସାଉ।
ଏଥିସହିତ ପୂଜା କମିଟି ସମ୍ପାଦକ ଆଜି ସନ୍ଧ୍ୟାରେ ଭକ୍ତଙ୍କ ପାଇଁ ହରିହାଟ ହେବାର ସୂଚନା ଦେଇଥିବା ବେଳେ ଥାନପତି ମେଢ଼ ପାଇଁ ଆସନ୍ତା ବର୍ଷ ଚାନ୍ଦି ମେଢ଼ କରିବାର ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି। ସେହିପରି ଏକମାତ୍ର ଅନୁଷ୍ଠାନ ଭାବେ ପରମ୍ପରା ଓ ନୀତିକୁ ବଜାୟ ରଖିପାରିଥିବାରୁ ସେ ବହୁତ ଖୁସି ବୋଲି କହିଛନ୍ତି।
ଇଏ ଆଜ୍ଞା ବର୍ଷକ ଥରେ ଆଜ୍ଞା ଗଜଲକ୍ଷ୍ମୀ ପୂଜା ଆଜ୍ଞା ଏଠି ଅନୁଷ୍ଠିତ କରାଯାଏ, ମା ତୁଳସୀ ବଜାର ଥାନପତି ପୂଜା କମିଟି। ଆଉ ଆମର ଆପଣଙ୍କର ମଦ୍ରାସ ପରିବାର, ଆପଣଙ୍କର ଏଠି ଯେମିତି ଘରେ ଯେମିତି ମାଣ ବସାଯାଏ, ଏଠି ସେଭଳିଆ ଆପଣଙ୍କର ସେମିତି ମାଣ ବସାଯାଉଛି। ଆଉ ବିଧିବିଧାନ ହିସାବରେ ଘରେ ଆପଣ ଯେମିତି ନୂଆ ଖଟୁଲି ଭଲ ମନ୍ଦ ଆପଣ ଯେମିତି ମାନେ ପିଠାପଣା ଭଲ ମନ୍ଦ ସବୁ ହୁଏ, ଝୋଟି ଫୋଟି ପକାଯାଏ, ସେଇଭଳିଆ ହିସାବରେ ଏଠି ଆପଣଙ୍କର ହୁଏ। ଆଉ ଘରେ ଆପଣ ସନ୍ଧ୍ୟାବେଳେ ଆପଣଙ୍କ ମାଆଙ୍କ ପାଖରେ ମଣ୍ଡା ପିଠା ଭୋଗ କରାଯାଏ।
ଲକ୍ଷ୍ମୀ ପୂଜା ଶେଷ ହେବାକୁ ଆଉ ମାତ୍ର 3 ଦିନ ବାକି ରହିଥିବା ବେଳେ ବିଭିନ୍ନତା ମଧ୍ୟରେ ଏକତା ଓ ଭାଇଚାରାର ସହର କେନ୍ଦ୍ରାପଡ଼ା ଜିଲ୍ଲାରେ ପାଳିତ ହେଉଥିବା ଏହି ନିଆରା ପୂଜାକୁ ସମସ୍ତେ ପ୍ରଶଂସା କରିଛନ୍ତି।
କୁମାର ପୂର୍ଣ୍ଣିମାରୁ ଯେଉଁ 7 ଦିନ ଭିତରେ ଆପଣଙ୍କ ଯେଉଁ ଗୁରୁବାର ପଡ଼ିଥାଏ, ଏଠି ସେ ମାଣ ବସା ହେଇଥାଏ। ଆଉ ସ୍ଥାନୀୟ ସ୍ତ୍ରୀ ଲୋକମାନଙ୍କୁ ନେଇ ରାତି 4ଟାରେ ଯେମିତି ଆମର ମାର୍ଗଶିର ମାସରେ ମାଣ ବସେ, ସେହିପରି ଏଠି ପରମ୍ପରା ଅନୁସାରେ ମାଣ ବସିଥାଏ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।